ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନରୂପ, କଚ୍ଛପ, ମୁଁ ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜିର ସାନ୍ଧ୍ୟ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କର ଶେଷ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା। ସେଥିପାଇଁ ବିଜ୍ଞ ପଣ୍ଡିତମାନେ ମତ ଦିଅନ୍ତି, ମହାପ୍ରଭୁମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କାଳରେ ଦେଉଥିବା ସ୍ୱତନ୍ତ୍ର ଦର୍ଶନ ହେଉଛି ଆଡ଼ପ ଦର୍ଶନ। ନୀଳାଦ୍ରୌତୁ ସହସ୍ରାଣୀ ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ନୀଳାଦ୍ରିରେ ହଜାର ଦିନ ଦର୍ଶନରେ ଯେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ତାହା ସମ୍ଭବ ହୋଇଥାଏ ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନରେ। ଆଡ଼ପ ମଣ୍ଡପରେ ସାନ୍ଧ୍ୟ ଦର୍ଶନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସାନ୍ଧ୍ୟର ଏକ ଅର୍ଥ ହେଉଛି ସମ୍ୟକ ଧ୍ୟାନ, ଅର୍ଥାତ୍ ସମ୍ୟକ ଧ୍ୟାନ ଦ୍ୱାରା ମହାପ୍ରଭୁମାନଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳେ। ପୁଣି ଆଷାଢ଼ ଶୁକ୍ଳ ନବମୀରେ ସାନ୍ଧ୍ୟ ଦର୍ଶନ ସବୁଠାରୁ ପବିତ୍ର। ରାମାନନ୍ଦ ଆଡ଼ପ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ଏହି ନବମୀ ସାନ୍ଧ୍ୟରେ ଦର୍ଶନ କରିଥିଲେ। ଆଡ଼ପ ମଣ୍ଡପରେ ସପ୍ତମୀ, ଅଷ୍ଟମୀ ଓ ନବମୀରେ ରାସ ମଧ୍ୟ ଅନୁଷ୍ଠିତ ହୁଏ। ଏହା ବିଜ୍ଞ ପଣ୍ଡିତମାନଙ୍କର ମତରେ ପ୍ରକାଶିତ। ଜୟ ଶ୍ରୀ ଜଗନ୍ନାଥ।
हरिः ॐ। ये देवासो दिव्येकादशशत पृथिव्यामध्वेकादशशत अप्सोक्षितो महिनैकादशस्थ ते देवासो यज्ञामिमञ्जोखध्वम् आरार्त्री पार्थिवग्गुं राजाः पितुरप्राधीयामभिः दिवः सदाग्गुं श्रीबृहति विदुष्टस अत्वेकं वर्तते नमः। इदग्गुहविः प्रजननन्मे अस्तु दशविरग्गुं सर्वगणगुं स्वस्तये आत्मा शनि प्रजा शनि पशु शनि लोकसन्यं भयशनि अग्निः प्रयां बहुलं मे करोत्वन्नं पयोरेतो अस्मासु धत्ता यज्ञेन यज्ञमयजन्त देवा स्थानि धर्माणि प्रथमान्यान् सन्न तेहनाकं महि मामनः सचन्त यत्र पूर्वे साध्याः सन्ति देवाः। ॐ राजाधिराजाय प्रसह्यसाहिने नमो वयं वैश्रवणाय कूर्महे। शमे कामान् कामकामाय मह्यं कामेश्वरो वैश्रवणो दधातु। कुबेराय वैश्रवणाय महाराजाय नमः। ॐ स्वस्ति साम्राज्यं भौज्यं स्वराज्यं बहिराज्यं पारमेष्ट्यं राज्यं महाराज्यमाधिपत्यमयं समन्तपर्यार्याद्या सर्वभौमः सार्वाजुशान्तादापरार्धात् पृथिव्यैः समुद्रपर्यन्ताय एकराडीते पृथिव्येषु श्लोकोऽभिगीतो मरुतः परिवेष्टारो मरुतस्यावसन् गृहे आवीकितस्य कामर्वे विश्वदेवाः शवास इति। ॐ विश्वतचक्षोरुत विश्वतो मुख विश्वतो बाहुरुत विश्वस्तस्पात सम्बाहुभ्यां धमति सम्पतत्रैर्द्यवा भूमि जनयन्द देव एकः। हरिः ॐ।
ରସନାಂ ସ୍ଥିତଂ ଗ୍ରାମେ ଭାସ୍ୱତ୍ୱಂ ନୀଳପର୍ବତେ ଉଦୟಂ ବ୍ରହ୍ମରୂପକಂ ନଗମ୍ୟಂ ଦେବମାନବେ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିର ପରିସମାପ୍ତି ବେଳେ ନର ରୂପ ଧାରଣ କରି ମ୍ଲେଚ୍ଛ ସଂହାର କରିବେ। ଜଗତରୁ ଅଧର୍ମ, ଅନୀତି, ଅନ୍ୟାୟକୁ ଧ୍ୱଂସ କରି ସତ୍ୟ ଶାନ୍ତି ପ୍ରତିଷ୍ଠା କରିବେ। ଏହା ଧ୍ରୁବ ସତ୍ୟ। ମହାପୁରୁଷମାନଙ୍କ ଭବିଷ୍ୟ ମାଳିକାରେ ଉଲ୍ଲେଖ ରହିଛି। ଜଗତ ହରଣ କରିଲୋ ବଉଳ ଜଗନ୍ନାଥ ଚକା ଛାଡ଼ି ଯାଇ ରହିଥିବେ ଛତିଆ ପୁରିଲୋ ଜଗତେ ପଡ଼ିବ ହୋରି। ଦ୍ୱାପର ଯୁଗର ଶେଷ ସମୟରେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଉଦ୍ଧବଙ୍କୁ କଳିଯୁଗର ଭବିଷ୍ୟ ବର୍ଣ୍ଣନା କରିବା ବେଳେ ପ୍ରକାଶ କରିଥିଲେ। ଏହା ମନେ ରଖିଥିବ ହୋ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ, ଦାରୁ ମୂର୍ତ୍ତି ନୀଳାଚଳେ ଯାଇ ରହିଥିବ ମାନବ ସ୍ୱରୂପେ କୃତ୍ୟ। କଳିରେ କଳୁଷିତ ଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁ କଳ୍କୀ ଶରୀର ଧାରଣ ପୂର୍ବକಂ ମହାସଂହାର ଆରମ୍ଭ କରିବେ। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।